ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ସ୍ୱପ୍ନ ସେତୁ ନିକଟରେ ଦୁର୍ଘଟଣା ଘଟିଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ରେଙ୍ଗାଲି ପୋଲିସ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୁର୍ଲା ଭୀମସାରକୁ ପଠାଇଛି। ବିପୁଳ ପରିମାଣର ଦେଶୀ ମଦ ସହ କାର୍ ଜବତ ହୋଇଛି। ଜଣେ ଗିରଫ ହୋଇଛନ୍ତି। ଭଦ୍ରକ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା 700 ଲିଟର ଦେଶୀ ମଦ ଜବତ ହୋଇଛି। ବେଆଇନ କାରବାରରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଜବତ ମଦ ଓ ଗାଡ଼ିର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଦୁଇଟି ସ୍ଥାନରେ ଚଢ଼ାଉ ହୋଇଛି। 2 କେଜି 990 ଗ୍ରାମର ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ନିଶା ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ ଦୁଇଟି ଅଲଗା ଅଲଗା ମାମଲାରେ କୋର୍ଟ ଚାଲାଣ କରାଯାଇଛି। 40 ଗ୍ରାମର ହେରୋଇନ୍ ଜବତ କରିବା ସହ ଜଣେ ଗିରଫ ହୋଇଛନ୍ତି। କଟକର ମଧୁପାଟଣା ଥାନା ବାଲିସାହି ଅଞ୍ଚଳରୁ ହେରୋଇନ୍ ଜବତ କରିଛି ଜିଲ୍ଲା ଅବକାରୀ ବିଭାଗ। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ନୂଆପଡ଼ା ଅଞ୍ଚଳର ଅଭିମନ୍ୟୁ ନାୟକଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଗିରଫ ହୋଇଛନ୍ତି। ବଲାଙ୍ଗୀରରେ ନିଶା ବେପାରୀଙ୍କ ଗାଡ଼ିରେ ସିକ୍ରେଟ୍ ଚାମ୍ବର ଦେଖି ପୋଲିସ ତାଜୁବ ହୋଇଛି। ଚାମ୍ବରରେ ଗଞ୍ଜେଇ ଭର୍ତ୍ତି ହୋଇଛି। ପୋଲିସ ଗାଡ଼ି ଚେକିଂ କରିବା ବେଳେ ଏହି ଚାମ୍ବରଟି ଠାବ କରାଯାଇଥିଲା। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ବଲାଙ୍ଗୀର ଏସ୍ଡିପିଓ ଏନେଇ ସୂଚନା ଦେଇଛନ୍ତି।
ସେ ଗାଡ଼ି କିନ୍ତୁ ପୋଲିସ ଦେଖିକି ସେ ଗାଡ଼ିଟାକୁ ୟୁଟର୍ନ କଲା। ଆମେ ତାକୁ ଯାଇକି ଆମର ପୋଲିସ ଟିମ୍ ସନ୍ଦେହରେ ତାକୁ ଧରିଥିଲୁ। ଡ୍ୟାସବୋର୍ଡ ଖୋଲିଲା ପରେ ସେ ଡ୍ୟାସବୋର୍ଡରୁ ଆମକୁ 20 ପ୍ୟାକେଟ୍ ଗଞ୍ଜେଇ ମିଳିଲା, ଆଉ ପଛ ସିଟ୍ ତଳେ ଚାମ୍ବର କରିକି ସେମାନେ ରଖିଥିଲେ 4 ପ୍ୟାକେଟ୍, ଟୋଟାଲ 24 ପ୍ୟାକେଟ୍ ଗଞ୍ଜେଇ, 24 କିଲୋ 540 ଗ୍ରାମ ଗଞ୍ଜେଇ ସେଇ ଗାଡ଼ିରୁ ଆମେ ରିକଭରି କଲୁ।
କାର୍ଯ୍ୟରେ ଅବହେଳା ନେଇ ବନାଞ୍ଚଳ ଅଧିକାରୀଙ୍କୁ ବଦଳି କଲେ ଡିଏଫ୍ଓ। ତେବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଏକ ଦନ୍ତା ହାତୀ ଶୁକ୍ରବାର ଜନବସତି ଭିତରକୁ ପଶି ବିଭିନ୍ନ କ୍ଷୟକ୍ଷତି କରିବା ସହିତ ଏଥିରେ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ହୋଇଥିଲା। ଏନେଇ ବାଲେଶ୍ୱର ଡିଏଫ୍ଓ ପ୍ରମୋଦ ମଲ୍ଲିକଙ୍କ ନିକଟରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ତଦନ୍ତ ପରେ ଶନିବାର ନରେଶ ସିଂଙ୍କୁ ଜଳେଶ୍ୱରକୁ ବଦଳି କରାଯାଇଛି। ଭଦ୍ରକ ଜିଲ୍ଲା ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ବିସ୍ଥାପିତଙ୍କ ତାଲିକା ଚିହ୍ନଟ ପରେ ସେମାନଙ୍କୁ 2 ବର୍ଷ ପୂର୍ବରୁ କ୍ଷତିପୂରଣ ଦିଆସରିଛି। 7 ଦିନ ମଧ୍ୟରେ ବିସ୍ଥାପିତମାନେ ଘର ଖାଲି କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି। ଏଥିରେ ଅସନ୍ତୋଷ ଝାଡ଼ିଛନ୍ତି ସେବାୟତ ପରିବାର। ତେବେ ଜିଲ୍ଲାପାଳଙ୍କୁ ଭେଟି ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ ବିସ୍ଥାପିତ ହେବା ପାଇଁ ଯେଉଁ ଜାଗା ଫାଇନାଲ୍ କରିଥିଲେ, ସେ ଜାଗାଟା ଆମକୁ ଆଜିକୁ 2 ବର୍ଷ ହେଲା ଦିଆଯାଇ ନାହିଁ। ଏବଂ ଯେଉଁମାନେ ପୁରୁଣା ପଇସା ଆମେମାନେ ନେଇଛୁ 2 ବର୍ଷ ତଳୁ, ଆମକୁ ଜାଗା ଦେଇଥିଲେ ଆମେ ଏତେବେଳକୁ ଯାଇକି ଥଇଥାନ ହେଇସାରନ୍ତୁନି। ଆମକୁ ଜାଗା ଦିଆ ହେଲା ନାହିଁ। ଏବଂ ଯେଉଁ ସେବାୟତମାନେ ତାଙ୍କ ପୂଜା ନୀତିକ୍ରମ ଜିନିଷ ଯେଉଁ ରଖିବା ପାଇଁ ଯେଉଁ ଘର ହେଇଥିଲା, ସେ ଘର ମଧ୍ୟ ତାଙ୍କୁ ମିଳିଲାନି। ଏବଂ ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯଦି ଆମେ ବିସ୍ଥାପିତ ହେବୁ, ଏଇ ଯେଉଁ ଥଣ୍ଡା ଜାଡ଼ ପଡ଼ୁଛି, ଜାଡ଼ରେ କେଉଁଠି ଯାଇକି ଆମେ ରହିବୁ?
ବାଣିଜ୍ୟ ମେଳା ପାଇଁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 24ରୁ 30 ତାରିଖ ପର୍ଯ୍ୟନ୍ତ ଭଦ୍ରକର ସାମରାଇପୁରରେ ବାଣିଜ୍ୟ ମେଳା ଅନୁଷ୍ଠିତ ହେବ। ଏଥିରେ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ଜମ୍ମୁ କାଶ୍ମୀର ଭଳି ଅନେକ ରାଜ୍ୟରୁ ବ୍ୟବସାୟୀ ଆସି ବିଭିନ୍ନ ହସ୍ତଶିଳ୍ପ, ହସ୍ତତନ୍ତ୍ର ସାମଗ୍ରୀ ବିକ୍ରି କରିବେ।
ଯେଉଁ ମେଳା ଆମର ହୁଏ ଭଦ୍ରକରେ, ଏଟା ତାଠୁ ସମ୍ପୂର୍ଣ୍ଣ ଭାବେ ଅଲଗା। ଏବେ ଏଥିରେ ଆପଣ ରାଜ୍ୟ ବାହାରୁ ବହୁତ ପ୍ରକାର ଆପଣ ଷ୍ଟଲ୍ ପାଇବେ। ଆପଣ ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରିକି ଆପଣ ସୋନପୁରର ପାଟ ଶାଢ଼ୀ, ଆପଣ ସବୁ ପ୍ରକାର ଜିନିଷ 5 ଟଙ୍କାରୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିନିଷ କିଣିପାରିବେ।
ଆନନ୍ଦ ମହୋତ୍ସବ ପାଇଁ ବ୍ରହ୍ମପୁରରେ ସାଇରାମ ଶ୍ରୀ ସତ୍ୟସାଇ ସେବା ସଂଗଠନର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 24ରୁ 26 ତାରିଖ 3 ଦିନ ବ୍ୟାପୀ ମହୋତ୍ସବ ପାଳନ କରାଯିବ। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 800 ସ୍କୁଲ ଛାତ୍ରଛାତ୍ରୀ ଭାଗ ନେବେ।
ଡେଟା ସେଇଦିନ ସକାଳୁ ଆମର ଆରମ୍ଭ ହେଇଯିବ ଛୁଆମାନଙ୍କର ମନ୍ତ୍ର ଉଚ୍ଚାରଣ, ଆମର ବେଦ ପାଠ, ଓମକାର ସୁପ୍ରଭାତମ ହେବ, ତାପରେ ବେଦ ଚାଣ୍ଟିଂ ହେବ। ତା ସହିତ ଦିନସାରା ଆମର ପ୍ରାୟ ପାଖାପାଖି 39 ଇଭେଣ୍ଟସ୍ ପିଲାମାନଙ୍କର କମ୍ପିଟିସନ୍ସ ହେବ।
ସୁନ୍ଦରଗଡ଼ ଜିଲ୍ଲାର କରମଡିହି ଲ୍ୟାମ୍ପରେ ଦ୍ୱିତୀୟ ପର୍ଯ୍ୟାୟ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗଦେଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡିକୁ ଉଦ୍ଘାଟନ କରିଥିଲେ।
ଯେନ୍ ଲ୍ୟାପ୍ସ ହେବାର ଡର ଥାଏ ସେଟା, ସେଥିପାଇଁ ଏଇ ଆମର ଲ୍ୟାମ୍ପସର ଅଧିକାରୀ ତଥା ଚାଷୀ ଟିକେ ସଚେତନ ହେଇକିରି ଏ ଆଗରୁ ଟିକେ କଲେକ୍ଟରକୁ ଦେଲେ ସେ 30 ଦିନ ଟୋକନ ଏକ୍ସଟେନସନ ହେଇପାର।
ବହୁତ ଶାନ୍ତି ଶୃଙ୍ଖଳା ସହିତ ହବ। ଆଉ ସବୁ ଜାଗାରେ ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜର ଆପଏଣ୍ଟ ହେଇଛନ୍ତି। ତାଙ୍କୁ କିଛି ବି ଚାଷୀମାନଙ୍କ ଗ୍ରିଭେନ୍ସ ରହିଲେ ଗ୍ରିଭେନ୍ସ ଅଫିସର ମଧ୍ୟ ଜିଲ୍ଲା ପାଇଁ ଆପଏଣ୍ଟ ହେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ମହୋତ୍ସବର ସପ୍ତମ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ମଣ୍ଟୁ ଛୁରିଆଙ୍କ ସହ କଣ୍ଠଶିଳ୍ପୀ ସିମରନ ଦାସଙ୍କ ଗୀତରେ ମତାଲା ହୋଇଥିଲେ ଦର୍ଶକ।
ପରଫର୍ମାନ୍ସ କରିଲୁ, ଲୋକମାନଙ୍କର ଏତେ ମାତ୍ରାରେ ରେସ୍ପନ୍ସ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମ ଏଣ୍ଟାୟାର ଟିମ୍ ଆମେ ବହୁତ ବ୍ଲେସ୍ଡ ଫିଲ୍ କରୁଛୁ ଏତେ ସୁନ୍ଦର ଅଡ଼ିଏନ୍ସ ପାଇକି।
ବହୁତ ଖୁସି ଅଛି, କାହିଁକିନା ଲୋକଙ୍କର ଯେଉଁ ଆପ୍ରିସିଏସନ୍ ରହିଛି, ଲୋକଙ୍କର ଯେଉଁ ଆକ୍ସେପ୍ଟ କରୁଛନ୍ତି ମୋତେ, ତାଙ୍କର ଯେଉଁ ଗାଉଛନ୍ତି ମୋ ସହିତ ନାଚୁଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ, କାହିଁକିନା ମୁଁ ଏଇଠି ଫାର୍ଷ୍ଟ ହେଇଛି ଆଉ ଏଇ ମହୋତ୍ସବରେ ସୁଯୋଗ ମିଳିଛି, ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟ କଥା।
ଚାଲିଛି ଆଠଗଡ଼ ମହୋତ୍ସବ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ସମ୍ବଲପୁରୀ ଗୀତରେ ଝୁମିଥିଲେ ଦର୍ଶକ। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ରୁଜୁ ସୁନାଙ୍କ ସଙ୍ଗୀତ ସମସ୍ତଙ୍କୁ ମନକୁ ଛୁଇଁଥିଲା। ତେବେ ଏକାମ୍ର ବିଧାୟକ ବାବୁ ସିଂ ଓ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ।
ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅସ୍ମିତାକୁ, ଯାହା ଆମେ କିଛି ବର୍ଷ ହେଲା ଭୁଲି ଯାଇଥିଲେ, ଓଡ଼ିଶା ଅସ୍ମିତାକୁ ଘରେ ଘରେ ପହଞ୍ଚେଇବା।
ବିକାଶ ଆଗକୁ ନିଶ୍ଚିତ ଭାବରେ ଆଠଗଡ଼ ହେଉଛି, ହେବାକୁ ଯାଉଛି। ପରଜାତ ଅଞ୍ଚଳ ଯେଉଁ ସ୍ୱାଭିମାନ, ସେ ସ୍ୱାଭିମାନଟାକୁ ବଜାୟ ରଖନ୍ତୁ, ସ୍ୱାଭିମାନକୁ ହାତଛଡ଼ା କରନ୍ତୁନି। ସ୍ୱାଭିମାନକୁ ହାତଛଡ଼ା କରିବେ ତାହେଲେ ଆମେ ପଛକୁ ଆହୁରି ଫେରିଯିବା।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ଶାଳଜଙ୍କା ସ୍ଥିତ ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
ବହୁତ ସୁନ୍ଦର ଆମ୍ବିଏନ୍ସ, ଭଲ ଶୈକ୍ଷିକ ବାତାବରଣ ଭିତରେ ଆମ ସ୍କୁଲଟି ଚାଲୁଛି, ତାକୁ ପ୍ରମାଣିତ କରିଛନ୍ତି।
ଏ ଯେଉଁ ଆନୁଆଲ୍ ଫଙ୍କସନ୍ କରାହେଉଛି, ଆମେ ବର୍ଷ ସାରା ବିଭିନ୍ନ କୋ କରିକୁଲାର ଆକ୍ଟିଭିଟି କରୁଛେ। ସେଥିରେ ମ୍ୟୁଜିକ୍, ଡ୍ୟାନ୍ସ, ଆମର ଡ୍ରଇଂ, ପେଣ୍ଟିଂ, ଏସେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ପରିସରରେ କସ୍ତୁରୀ 2025 ଉଦ୍ଘାଟିତ ହୋଇଛି। ଏଥିରେ ଦିବ୍ୟାଙ୍ଗମାନେ ସେମାନଙ୍କ ଭିତରେ ଥିବା ପ୍ରତିଭା ପ୍ରଦର୍ଶନ ସୁଯୋଗ ପାଇବେ। ଦୁଇଦିନିଆ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗମାନେ ଅନେକ କିଛି ଶିକ୍ଷା ଲାଭ କରିପାରିବେ।
ସୋସାଇଟି ସହିତ ରହିକରି, ପରିବାର ସହିତ ରହିକରି ତାଙ୍କୁ କେମିତି ଡେଭଲପ୍ କରାଯାଇପାରିବ, ତାଙ୍କୁ କେମିତି ଆଗକୁ ନିଆଯାଇପାରିବ, ସେଇଟା ହେଉଛି ରେୟାରର ଇଣ୍ଟେନସନ୍ ଆଣ୍ଡ ଅବଜେକ୍ଟିଭ୍। ଏଇଟା ଗୋଟେ ନିଆରା ଅବଜେକ୍ଟିଭ୍।
ବୌଦ୍ଧିକ ଭିନ୍ନକ୍ଷମ ବୋଇଲେ ହେଲା ଆପଣ ମାନସିକ ଅକ୍ଷମତା, ତାପରେ ଅଟିଜମ୍ ବା ସ୍ୱପରାୟଣ ଏବଂ ମାନସିକ ପକ୍ଷାଘାତ ବା ଦୁଇଟା ମିଶିକରି ମଲ୍ଟିପୁଲ୍ ଡିଜେବିଲିଟି, ସେ ସେକ୍ଟରର କାମ କରୁଛୁ।
ନୟାଗଡ଼ ସଦର ମହକୁମାର ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ମଶାଲ ଶୋଭାଯାତ୍ରା। ଜୟ ନୟାଗଡ଼ ଫାଉଣ୍ଡେସନ ପକ୍ଷରୁ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୁହାଯାଇଛି।
ନୟାଗଡ଼ ହେଡ଼କ୍ୱାର୍ଟରରେ ଗୋଟେ ଯେଉଁ ମେଡ଼ିକାଲ ଅଛି, ସେଠି ପ୍ରତିଦିନ ହଜାର ହଜାର ଆସନ୍ତି ରୋଗୀ ଚିକିତ୍ସା ପାଇଁ। ଯଦି ଏଠାରେ ମେଡ଼ିକାଲ କଲେଜ କରାଯିବ, ଯେଉଁ ହଜାର ହଜାର ରୋଗୀ ଏଥିରେ ଉପକାର ପାଇବେ।
ନୟାଗଡ଼ ସଦର ମହକୁମାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ, କାରଣ 8 ଗୋଟି ବ୍ଲକର ଯଦି ଆପଣ ଚିନ୍ତା କରିଯାଉଛନ୍ତି, ତାହେଲେ ନୟାଗଡ଼ ସଦର ମହକୁମା ହେଉଛି କେନ୍ଦ୍ରସ୍ଥଳ ପ୍ରତ୍ୟେକ ପୁରା ନୟାଗଡ଼ ଜିଲ୍ଲାର।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ତାରିଣୀ କଲ୍ୟାଣ ମଣ୍ଡପଠାରେ ମେଗା ଋଣ ବିତରଣ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ରିଜନାଲ ମ୍ୟାନେଜର ଆଶିଷ କୁମାର ନାୟକ ଏଥିରେ ଯୋଗ ଦେଇଥିଲେ। 400ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଆକାରରେ ପ୍ରଦାନ କରାଯାଇଛି।
ଆମ ସଂସ୍ଥାରୁ ଋଣ ନେଲେ ସେମାନେ ସରକାରୀ ଡାଇରେକ୍ଟ ପାଇପାରିବେ। SHG ମାନଙ୍କୁ ବିନା ସୁଧରେ ଋଣ 0%, ଅପ୍ ଟୁ 0% ସୁଧରେ ମଧ୍ୟ ଋଣ ଦିଆହେଉଛି ସରକାରଙ୍କ ତରଫରୁ ଯେଉଁ ସୁବିଧା ଅଛି। ତାପରେ PM ସୂର୍ଯ୍ୟ ଘରରେ ମଧ୍ୟ ଲୋକ ଆମ ପାଖରୁ ଋଣ ନେଇପାରିବେ। ଏସବୁ ଜିନିଷ ବିଷୟରେ ଲୋକଙ୍କୁ ଜଣାଗଲା।
ମୟୂରଭଞ୍ଜ ଜିଲ୍ଲା ବରପଦାରେ ବ୍ରହ୍ମଗିରି ବ୍ଲକସ୍ତରୀୟ ଶିଶୁ ମହୋତ୍ସବ 2025 ଅନୁଷ୍ଠିତ ହୋଇଛି। ବ୍ଲକର ଛାତ୍ରଛାତ୍ରୀ 10ଟି ବିଭାଗର ପ୍ରତିଯୋଗିତାରେ ଭାଗ ନେଇ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି।
ଶିଶୁ ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ମେଧା ଅନ୍ୱେଷଣ କରାଯାଉଛି। ଆମେ ବନର ଫୁଲକୁ ବନରେ ଲୋପ କରିବାକୁ ଦେବୁ ନାହିଁ। ତାର ସୁଗନ୍ଧ ବାଷ୍ପ ସମସ୍ତଙ୍କ ପାଖକୁ ଆଣି ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଡକ୍ଟର ଅଭିଷେକ ମିଶ୍ରଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଭାରେ ଶିକ୍ଷା, ସାମାଜିକ ନ୍ୟାୟ ଓ ଭାରତୀୟ ସମ୍ବିଧାନ ଉପରେ ଆଲୋଚନା ହୋଇଥିଲା।
ଶିକ୍ଷା ଏବଂ ସାମାଜିକ ନ୍ୟାୟ ଉଭୟର ଭିନ୍ନ ଭିନ୍ନ ଦିଗ ଉପରେ ସାରଗର୍ଭକ ଭାଷଣ ଦେଇଥିଲେ ଏବଂ ତାଙ୍କର ବକ୍ତବ୍ୟରେ ସେମାନେ ଗୋଟେ କଥା କହିଥିଲେ ଯେ ଗୋଟେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାରେ ସାମାଜିକ ନ୍ୟାୟ ପ୍ରତିଷ୍ଠିତ ହେବା ଏକ ଦୁରୂହ ବ୍ୟାପାର। ସମାଜ ଏବଂ ଶିକ୍ଷା ଉଭୟ ସମ୍ପର୍କରେ ସମ୍ବିଧାନ ଯେତେ କଥା କହିବା କଥା କହିନାହିଁ।
ବାଲେଶ୍ୱର ସଦର ବ୍ଲକର ସାର୍ଥା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ମଞ୍ଚ ଆଧାର ଭିତରେ ଶିକ୍ଷାର୍ଥୀମାନେ ଶିକ୍ଷାଦାନ ପାଇଥାନ୍ତି। ସେଥିପାଇଁ ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ପାଇଁ ଆମ ଶିକ୍ଷା ବିକାଶ ସମିତି ତଥା ସରସ୍ୱତୀ ଶିଶୁ ମନ୍ଦିରମାନଙ୍କର ପ୍ରୟାସ।
ପିଲାମାନଙ୍କର ସବୁ ପ୍ରକାର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଥାଏ, ତଥା ଶାରୀରିକ, ପ୍ରାଣିକ ଏବଂ ବୌଦ୍ଧିକ ଜ୍ଞାନତତ୍ତ୍ୱର ଯେଉଁ ବୃଦ୍ଧି ପାଇଁ ଏଇ ଯେଉଁ ବାର୍ଷିକ ଉତ୍ସବ ହେଇଥାଏ।
ଭଦ୍ରକ ସହର ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାଲିଥିବା ଦୁଇଦିନିଆ ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ନିଜ ଜୀବନରେ ବିଦ୍ୟାଳୟରେ ବିତେଇଥିବା ଜୀବନ ଆଉ ବିଦ୍ୟାଳୟରେ ଗ୍ରହଣ କରିଥିବା ଶିକ୍ଷାଦାନକୁ ଭୁଲି ପାରିବେନି କି ଏ ଋଣ ଶୁଝିବା ମଧ୍ୟ ଅସମ୍ଭବ ଅଟେ। ତେଣୁ ବିଦ୍ୟାଳୟ ପ୍ରତି ସମସ୍ତଙ୍କର କର୍ତ୍ତବ୍ୟବୋଧ ରହିଛି ଏବଂ ଏ ବିଦ୍ୟାଳୟଟି ରାଜ୍ୟ ସ୍ତରରେ ଗୋଟେ ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ପରିଣତ ହେଉ, ଆଜିର ଦିନରେ ଏତିକି ସମ୍ଭବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ସିଦ୍ଧି ବିନାୟକ ଡିଗ୍ରୀ କଲେଜ ଓ ସମଲେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଡିଓ ଓ ସମ୍ମାନିତ ଅତିଥି ଭାବେ ପାଟଣାଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଞ୍ଚଳର ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ।
ଆଜି ଆମର ସିଦ୍ଧି ବିନାୟକ ଆଉ ସମଲେଶ୍ୱରୀ କଲେଜର annual function and athletic meet ଆଉ ର କାର୍ଯ୍ୟକ୍ରମ ଚାଲିଥିଲା ଏଠି। ଯେଉଁମାନେ ଏଠି ତାଙ୍କୁ ପାଠ ପଢ଼ାଉଛନ୍ତି, ଅଲଗା ଷ୍ଟୁଡେଣ୍ଟସ୍ମାନଙ୍କୁ ବି ମୋର ଅନୁରୋଧ ଅଛି କି ତାଙ୍କର ଏଇ ଷ୍ଟୁଡେଣ୍ଟ ଲାଇଫ୍ରେ ଡିସିପ୍ଲିନ୍ ଲାଇଫ୍ ରହିକି ତାଙ୍କର ଏମ୍ ଯେଉଁଟା ଅଛି ଲାଇଫ୍ରେ, ସେମାନେ ଯାହା ଆଚିଭ୍ କରିବା ପାଇଁ ଖୋଜୁଛନ୍ତି, ତାଙ୍କୁ ୱିଶ୍ କରୁଛି।
ଆଉ ଯେହେତୁ ଆମର ଛୁଆମାନଙ୍କର ଗୋଟେ ଆଚିଭମେଣ୍ଟ ତାକେ ସେଲିବ୍ରେଟ୍ କରବାର୍ ଲାଗି, ତାଙ୍କର ସ୍ପୋର୍ଟସ୍ ଏକାଡେମିକ୍ ଆଚିଭମେଣ୍ଟ ସେଲିବ୍ରେଟ୍ କରବାର୍ ଲାଗି ଆଜିର ଆୟୋଜନଟା ହେଇଛେ। ଆଉ କେନ୍ତା ନା ତାଙ୍କର ଆଗକେ ଉନ୍ନତି ହଉ, ସେମାନେ ଭଲ୍ ରେଜଲ୍ଟ ରଖନ୍, ଆଗକେ ଭଲ୍ ମଣିଷ ହୁଅନ୍, ଭଲ୍ ଚାକିରି କରୁନ୍, ସେଇ ଦିଗରେ ଆମେ କଲେଜ ହିସାବରେ ଗୋଟେ ପ୍ରୟାସ କରୁଛୁ ଏଇଟା।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର ଝାଡ଼କା ଓଡ଼ିଶା ଆଦର୍ଶ ବିଦ୍ୟାଳୟର 19ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିଲେ। Handball, football, kabaddi, kho kho, volleyball, cricket, badminton ଓ ଦୌଡ଼କୁଦ ଇଭେଣ୍ଟରେ ଜୁନିୟର ଓ ସିନିୟର ବର୍ଗର ବାଳକ ବାଳିକା ବିଭାଗରେ 1200 ଖେଳାଳି ଭାଗ ନେଇଛନ୍ତି।
ପିଲାମାନେ ଆମର ପ୍ରାୟ 1700ରୁ 1800 ପିଲା ଆଜି ବିଭିନ୍ନ ବ୍ଲକରୁ ଆସିଛନ୍ତି, ଯେଉଁମାନେ ଯେଉଁ ଖେଳରେ, ଇନକ୍ଲୁଡ଼ିଂ ବିଏମ୍ସିର। ଏ କାର୍ଯ୍ୟକ୍ରମକୁ ପ୍ରଥମ ଥର ପାଇଁ ଭାରତ ବର୍ଷରେ କାର୍ଯ୍ୟକ୍ରମ ଆମର ନିର୍ବାଚନ ମଣ୍ଡଳୀରେ ହେଇଛି ଏ 2025 ମସିହାରେ। ଆଉ ଯେଉଁ ଭୁଲ ଭଟକା ବି ଟିକେ ରହିଛି, ଯେହେତୁ ପ୍ରଥମ ଥର ଅଳ୍ପ ଅଳ୍ପ ଦିନ ଭିତରେ ଏଇଟା କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି, ଆକୁ ସେମିତି ବଜେଟରୀ ପ୍ରୋଭିଜନ ବି ଡିପାର୍ଟମେଣ୍ଟରୁ ଯେହେତୁ ନଥିଲା, ବିଭିନ୍ନ ବହୁତ କଷ୍ଟରେ ଏଇଟା ଆରମ୍ଭ ହେଇଛି।
3 କ୍ୱିଣ୍ଟାଲ 78 କିଲୋଗ୍ରାମର ଗଞ୍ଜେଇ ଜବତ କରିବା ସହ ଡ୍ରାଇଭର ଗିରଫ ହୋଇଛି। କନ୍ଧମାଳ ଜିଲ୍ଲା ଗୋଛପଡ଼ାରୁ ଫୁଲବାଣୀ ମୁଖ୍ୟ ରାସ୍ତା କାଟରାମାଲା ଗାଁ ଛକ ନିକଟରୁ ଗଞ୍ଜେଇ ଜବତ ହୋଇଛି। ଘଟଣା ଡ୍ରାଇଭରକୁ କୋର୍ଟ ଚାଲାଣ କରିଛି ପୋଲିସ। ସମ୍ବଲପୁର ଜିଲ୍ଲା ବୁନ୍ଦାମାଲ ରେଲୱେ ପୋଲିସ ଦ୍ୱାରା 23 କ୍ୱିଣ୍ଟାଲ 600 ଗ୍ରାମ ଗଞ୍ଜେଇ ଜବତ କରିବା ସହ 2 ଜଣ ଅଟକ ରହିଛନ୍ତି। ମୋରିଆ ଏକ୍ସପ୍ରେସରେ ସମ୍ବଲପୁରରୁ ଗୋରଖପୁରକୁ ଚାଲାଣ ହେଉଥିଲା ଗଞ୍ଜେଇ। ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ରେଲୱେ ପୋଲିସ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ପୋଲିସ ଦ୍ୱାରା 3 ଜଣ ବ୍ରାଉନସୁଗାର ବେପାରୀ ଗିରଫ ହୋଇଛନ୍ତି। ତେବେ ସେମାନଙ୍କଠାରୁ 23 ଗ୍ରାମର ବ୍ରାଉନସୁଗାର ସହ ନଗଦ 7500 ଟଙ୍କା, ଏକ ବାଇକ୍ ଜବତ ହୋଇଛି। ବାରଙ୍ଗ ଷଣ୍ଢପୁର ନିକଟ ବାଙ୍କି ତ୍ରିଶୁଳିଆ ମୁଖ୍ୟ ରାସ୍ତାର ରେଳ ବ୍ରିଜ୍ ନିକଟରେ ଏକ ବିରାଟକାୟ ଅଜଗର ସାପ ଦେଖିବାକୁ ମିଳିଛି। 8 ଫୁଟ ଲମ୍ବର ଏହି ଅଜଗରଟି ରାସ୍ତା ପାର ହେଉଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ସମୟରେ ଉଭୟ ପାର୍ଶ୍ୱରେ କିଛି ସମୟ ପାଇଁ ଯାନବାହନ ଅଟକି ରହିଥିଲା। ବୌଦ୍ଧ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ବୌଦ୍ଧ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ଓକିଲ ସଂଘ ସଭାପତି ଧୁରିଣ କୁମାର ଦେହୁରୀଙ୍କ ସଭାପତିତ୍ୱରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ମା ବିରଜାଙ୍କ ମନ୍ଦିରର ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ବିରଜା ମନ୍ଦିରର ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ।
ଯାହାକୁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଫେଜ୍ର କାମ ଦିଆଯାଇଥିଲା। R&D, ଯାହାକୁ ପେରିଫେରିଆଲ ଡେଭଲପମେଣ୍ଟ, ଯେଉଁଟା ଗୋଟେ 20 କୋଟିର ତିନିଟା ପ୍ରୋଜେକ୍ଟ ତାକୁ ଦିଆହେଇଥିଲା। ଏସବୁ କାମ ଗୁଡ଼ାକ ଯଦି ସ୍ଲୋରେ ଯାଉଛି, ତାଙ୍କୁ ମୋତେ କୁହାହେଲେ ଫାର୍ଷ୍ଟ ସେକେଣ୍ଡ ଫେଜ୍ର ପ୍ରାୟ କାମ ହେଇଯାଇଛି, କିଛିଟା ଡ୍ରପ୍ କରିକି କିଛିଟା ନୂଆ କାମ କରୁଛନ୍ତି, ଯେଉଁଗୁଡ଼ାକ ତାର record is actually need to be approve, but ସେ କାମ ସେମାନେ ଅଗ୍ରଗତି କରାଉଛନ୍ତି।
ବ୍ରହ୍ମପୁର ସରକାରୀ ବିଜୁ ପଟ୍ଟନାୟକ ହୋମିଓପାଥି କଲେଜ ଓ ହସ୍ପିଟାଲ ପରିସରରେ ନିଃଶୁଳ୍କ ରୋଗ ନିରୂପଣ ସେବା କେନ୍ଦ୍ର ଶୁଭାରମ୍ଭ ହୋଇଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଓ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ପାଥୋଲୋଜିକାଲ ଟେଷ୍ଟିଂଟା ଯେଉଁଟା ହୋମିଓପାଥି କଲେଜରେ କେବେ ନଥିଲା, ଥ୍ରୁ ଆଉଟ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଆଜି ଓଡ଼ିଶାର ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜରେ ହେବା ଯୋଗୁଁ ମୁଁ ବହୁତ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ବ୍ରହ୍ମପୁର ମେୟରଙ୍କୁ, ବ୍ରହ୍ମପୁର ଏମ୍ଏଲ୍ଏଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆସନ୍ତା 29 ତାରିଖଠାରୁ ବାଲେଶ୍ୱରରେ ଧାନ କିଣା ଆରମ୍ଭ ହେବ। ଏହା ପୂର୍ବରୁ ଚାଷୀଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ସଚେତନତା ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ରଥର ଶୁଭାରମ୍ଭ କରିଥିଲେ। ରଥ ଜିଲ୍ଲାର ବିଭିନ୍ନ ବ୍ଲକ ଯାଇ ଚାଷୀଙ୍କୁ ଧାନ କିଣା ସମ୍ପର୍କରେ ସଚେତନ କରିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ମହିଷାସୁର ପଡ଼ିଆଠାରେ ମହାବିଦ୍ୟାଳୟ ସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ତେବେ କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ବିଭିନ୍ନ କଲେଜର ଛାତ୍ର ଭାଗ ନେଇଥିଲେ। ଫାଇନାଲରେ କଳା ବିଭାଗ ଟିମ୍ ବାଣିଜ୍ୟ ବିଭାଗକୁ ହରାଇ ବିଜୟୀ ହୋଇଛି।
କ୍ରିକେଟ ଟିମ୍ ମାନଙ୍କୁ ଆମେ ଅନୁରୋଧ ନିମନ୍ତ୍ରଣ କରିଥିଲୁ, ସେମାନେ ଆସିଛନ୍ତି, ସେମାନଙ୍କର ସାର୍ ମାନେ ତାଙ୍କୁ ନେଇକି ଆସିଛନ୍ତି। ତ ବହୁତ ଖୁସିର ମହଲରେ ଆଉ ଗୋଟେ ଭଲ ପରିବେଶରେ ଏଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଛାତ୍ରମାନଙ୍କର ଯେଉଁ ମ୍ୟାଚ୍ ଚାଲିଛି।
ନନ୍ଦନକାନନ ଥାନାରେ ନୂତନ ଥାନା ଅଧିକାରିଣୀଙ୍କୁ ବାରଙ୍ଗ ପ୍ରେସ୍ କ୍ଲବ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଥାନାର ନୂତନ ଥାନା ଅଧିକାରୀ ଭାବେ ବିଭୂତି ଭୂଷଣ ମୁଦୁଲି ବୁଧବାର ଯୋଗ ଦେଇଛନ୍ତି। ସେ ପୂର୍ବରୁ ପାହାଳ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦ୍ୱାରା ବାର୍ ଆସୋସିଏସନ ପାଠାଗାର ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ବାର୍ ଆସୋସିଏସନର ସମସ୍ତ ଆଇନଜୀବୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ପାଠାଗାରରେ ଆଇନ ସମ୍ପର୍କିତ ସମସ୍ତ ପୁସ୍ତକ ସହ ଅନ୍ୟାନ୍ୟ ପୁସ୍ତକ ରହିବାର ବ୍ୟବସ୍ଥା ହୋଇଛି।
ଆଇନ ବହି ସହିତ ଅନ୍ୟାନ୍ୟ ପୁସ୍ତକ ମଧ୍ୟ ରହୁ, ତେଣୁ ଆମର ଓକିଲ ଭାଇମାନଙ୍କ ସହିତ ଅନ୍ୟାନ୍ୟ ସାଧାରଣ ଜନତା ମଧ୍ୟ ସେଥିରେ ଉପକୃତ ହୋଇପାରିବେ।
ଉପଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ ଓକିଲ ସଂଘର ପ୍ରକୋଷ୍ଠ ନଥିଲା, ତେଣୁ ପ୍ରାୟ ପ୍ରତ୍ୟେକ ଦିନ ଉପଜିଲ୍ଲାପାଳଙ୍କ ପାଖକୁ ଗ୍ରିଭାନ୍ସ ନେଇକରି ବିଭିନ୍ନ ଲୋକ ଆସୁଛନ୍ତି। ତେଣୁ ସେମାନେ ମଧ୍ୟ କିଛିଟା ଉପଲବ୍ଧ ହେବେ, ଆମର ବାର ଆସୋସିଏସନର ହଲରେ ସୁବିଧା ହେବ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଶତାୟୁ ବ୍ରହ୍ମ ମନ୍ଦିର ଶତବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ବ୍ରହ୍ମ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଲୋକାର୍ପିତ କରିଛନ୍ତି।
ମନ୍ଦିର ଦୀର୍ଘ ଦିନ ଧରି ଏଠି ଥିଲା, ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଅବଦାନ, କିନ୍ତୁ ଇଏ ଯେଉଁ କଣ୍ଡିସନରେ ଥିଲା ରିନୋଭେସନ୍ ହେଇଛି, ଆଉ ଏଠି ଯାହା ଆବଶ୍ୟକତା ଅଛି ଆଗାମୀ ଦିନରେ ମଧ୍ୟ ଆମେ ଆକୁ କରିବୁ।
ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ ସୁଚାରୁ ଦେବୀଙ୍କର ଦ୍ୱାରା ଯେଉଁ ସ୍ଥାପିତ ହେଇଥିଲା ବ୍ରହ୍ମ ମନ୍ଦିରର ଆଜି ତାର ଶତବାର୍ଷିକ ଉତ୍ସବ ପାଳନ ହେଉଛି।
ଆଜି ପୌଷ ମାସ ତୃତୀୟ ରବିବାର। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ମହିଳାମାନେ ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା କରିଛନ୍ତି। ପରମ୍ପରା ଅନୁଯାୟୀ ବର୍ଷ ବର୍ଷ ଧରି ଏହି ପୂଜା ପୌଷ ରବିବାରରେ କରାଯାଉଥିବା ମହିଳାମାନେ କହିଛନ୍ତି।
ମନା ତତେ ଯିଏ ଡେରି କଲା ତାର ଦେହରେ ଗଳିତ କୁଷ୍ଠ ରୋଗ ହଉ। ନାଇଁ ମା, ମୋତେ କିଏ ମନା କରିନାହାନ୍ତି, କାହିଁକି ଏ ଅଭିଶାପ ଦେଲେ? ଅଭିଶାପଟା କେମିତି ମୁକ୍ତି ହେବ? ନା ପୁଷ ମାସ ରବିବାର କଲେ ଏ ସିଏ ଖଣ୍ଡନ ହେବ ଏ ରୋଗ।
ସକାଳୁ ସୂର୍ଯ୍ୟ ଉଦୟ ହେଲା ପରେ 12ଟା ଭିତରେ ପୂଜା କରାହବ। ଜଣେ ଜଣେ 3 ଥର ବି କରୁଛନ୍ତି, ଉଦୟ ଅସ୍ତ ଆଉ 3 ଥର ବି ପୂଜା କରୁଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ପ୍ରଥମ ପିଏମ୍ଶ୍ରୀ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଗଦାଧର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ତାକୁ ଡିସପ୍ଲେ କରିବା ପାଇଁ ଏ ମେଳାଟି ହେଇଛି। ପିଲାଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଏଇ ମେଳାଟି ଆୟୋଜନ କରାଯାଇଛି।
ଉତ୍ସବ ଯୋଗୁଁ ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ଅନୁମତି ଦେଇଛନ୍ତି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସପ୍ତମ କଣ୍ଟାବାଞ୍ଜି ଲୋକ ମହୋତ୍ସବ ପାଳିତ ହୋଇଛି। କଳାକାରଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲିକି ଉଠିଥିଲା ମଞ୍ଚ। ଶୀତକୁ ଭୁଲିଯାଇ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଥିଲେ ଦର୍ଶକମାନେ।
କଳାକାର ଆଉ ମଞ୍ଚ ଆଉ ମହୋତ୍ସବ ଚାଲିଥିଲେ ମେନ୍ ସେତୁବନ୍ଧ ବାନ୍ଧନ ମିଡ଼ିଆ ଭାଇମାନେ ମୁଁ ଧନ୍ୟବାଦ ଦେବି। ଆଜି ଆମେ ଆସିଛୁ କଣ୍ଟାବାଞ୍ଜି ଲୋକ ମହୋତ୍ସବକେ। ଆଜି ଆମେ ନଚିନିଆ ନାଚ ଗୀତାର ବଜା ଦେବୁ। ପଶ୍ଚିମ ଓଡ଼ିଶା ଯେତେବେଳେ ବରପିଲା ବରାତି ହେଉଥିଲା କନ୍ୟାଟି କରି ଘରକେ, ସେ ସମୟ ଆଗେ ପୂର୍ବେ ଏବେ ସେ ଡିଜେ ବଜୁଛେ, ବ୍ୟାଣ୍ଡ ପାର୍ଟି ବଜୁଛେ, ରକ୍ ଡ୍ୟାନ୍ସ ପପ୍ ଡ୍ୟାନ୍ସ ହଉଛେ। ଆଗରୁ ନଚିନିଆ ନାଚ ଗୀତାର ବଜା ହେଉଥିଲା।
ପୁରୀ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ବେଳାଭୂମିରେ ପୁରୀ ମହୋତ୍ସବ 2025 ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ମଧ୍ୟପ୍ରଦେଶର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ରାଜନଗର ବିଧାୟକ, ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ, ସୂଚନା ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଅନୁଷ୍ଠାନର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶୀ, ମାହାରୀ, କୋଟିପୁଅ ସମେତ ଶ୍ରୀକ୍ଷେତ୍ରର ସାହିଯାତ ଆଦି ପ୍ରଦର୍ଶିତ ହୋଇଥିଲା।
भारत में जितने भी लोग निवास करते हैं वो समस्त घर परिवार के लोग भी, समस्त जातियों के लोग भी, समस्त संप्रदायों के लोग भी इस सनातन की रक्षा के लिए अग्रणी पंक्ति में आकर के खड़े हों।
ଶ୍ରୀକ୍ଷେତ୍ରର ପରମ୍ପରା ହେଲା ଅନନ୍ୟ, ଶ୍ରୀକ୍ଷେତ୍ରର ସଂସ୍କୃତି ହେଲା ଅନନ୍ୟ। ତେଣୁ ଶ୍ରୀକ୍ଷେତ୍ରର ପରମ୍ପରା ଏବଂ ଶ୍ରୀକ୍ଷେତ୍ରର ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଏକ ଅଭିନବ ପ୍ରୟାସ କରାଯାଇଛି।
ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ରଠାରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି ପୁରୀ ମହୋତ୍ସବ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଜାମଶୋଳି ଖେଳପଡ଼ିଆଠାରେ ତିନିଦିନିଆ ସାଂସଦ ଖେଳ ମହୋତ୍ସବ ଉଦଯାପିତ ହୋଇଛି। ତେବେ ଏଥିରେ ବସ୍ତା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 600 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ। ପରେ ପରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ଯେଉଁ ମହୋତ୍ସବ, ଏ ହେଉଛି ଯେଉଁ ଗ୍ରାସ ରୁଟ୍ରୁ, ମାନେ ଗ୍ରାମାଞ୍ଚଳରୁ ପିଲାଙ୍କୁ ତାଙ୍କର ବିକଶିତ କରିବା, ମାନେ ଯେଉଁଟା ଖେଳ ମାଧ୍ୟମରେ ଶାରୀରିକ ବିକାଶ, ବୌଦ୍ଧିକ ବିକାଶ, ମାନସିକ ବିକାଶ କଲେ ଆଜିର ସମାଜ ଏକ ମେରୁଦଣ୍ଡ ହିସାବରେ ପିଲାମାନେ ଠିଆ ହେଇପାରିବେ। ତେଣୁ ଏ ଯେଉଁ ଖେଳ ଏ ଆମର ବ୍ଲକ ଲେବୁଲରେ ହେଲା, ବ୍ଲକରୁ ନେଇକି ପିଲାଙ୍କୁ ଜିଲ୍ଲା ଲେବୁଲ, ଜିଲ୍ଲା ଲେବୁଲ ଷ୍ଟେଟ୍ ଲେବୁଲ, ଷ୍ଟେଟ୍ ଲେବୁଲ ନେଇ ସେଣ୍ଟ୍ରାଲ ଲେବୁଲ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ପହଞ୍ଚାଇବା, ଇଏ ହେଉଛି ଭାରତର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅଛି।